କେମିତି ବୁଡ଼ିଥିଲା ଟାଇଟାନିକ? କ୍ୟାପ୍ଟେନଙ୍କ ଲାଗି ପ୍ରାଣ ହରାଇଥିଲେ କି 1500 ଯାତ୍ରୀ? କ'ଣ ହୋଇଥିଲା ସେହି କାଳରାତ୍ରିରେ? କାହିଁକି ଘଟିଥିଲା ଏମିତି ଦୁର୍ଘଟଣା? ଟାଇଟାନିକ ଜାହାଜ ବୁଡ଼ିବାକୁ ନେଇ ଆଜି ବି ଚର୍ଚ୍ଚା ଲୋକମାନଙ୍କ ମନ ଭିତରେ ଲାଗିକି ରହିଛି। ଅନେକ କଳ୍ପନା ଏବଂ ଜଳ୍ପନା। ଜାହାଜ କେମିତି ବୁଡ଼ିଲା, କାହିଁକି ବୁଡ଼ିଲା, ତାହାକୁ ନେଇ ମଧ୍ୟ ଆଜି ବି ଚାଲିଛି ବିତର୍କ। ବିଶ୍ୱର ସବୁଠାରୁ ବଡ଼ ଜାହାଜକୁ ନେଇ ଆଜି ବି ହେଉଛି ଆଲୋଚନା। ନମସ୍କାର ଦର୍ଶକ ବନ୍ଧୁ, ଦେଶ ବିଦେଶର ଏହି ବିଶେଷ ଉପସ୍ଥାପନା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏହି ଭିଡ଼ିଓରେ ଆମେ ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା। ଜାଣିବା ବିଶ୍ୱର ସବୁଠୁ ବଡ଼ ଜାହାଜ କେମିତି ଆଉ କାହିଁକି ବୁଡ଼ିଥିଲା। 1912 ମସିହାରେ ସବୁଠାରୁ ବଡ଼ ତଥା ବିଳାସପୂର୍ଣ୍ଣ ପାଣି ଜାହାଜ ଥିଲା ଟାଇଟାନିକ। ଏହାର ଉଚ୍ଚତା ଅନେକ ବିଳାସପୂର୍ଣ୍ଣ କୋଠାଠାରୁ ମଧ୍ୟ ଅଧିକ ଥିଲା ବୋଲି କୁହାଯାଏ। ଏହି ଜାହାଜ ମଧ୍ୟରେ ତିନୋଟି ବିଶାଳକାୟ ଫୁଟବଲ ପଡ଼ିଆ ମଧ୍ୟ ରହିଥିଲା, ଯାହାକୁ ଏମିତି ଭାବରେ ନିର୍ମାଣ କରାଯାଇଥିଲା ଯେ ଯେପରି ଏକା ସାଙ୍ଗରେ ଜାହାଜରେ ପାଖାପାଖି 2000 ଲୋକ ଅତି ସହଜରେ ଯାତ୍ରା କରିପାରିବେ। ତେବେ ଆଣ୍ଟାର୍କଟିକ୍ ମହାସାଗରରେ ଟାଇଟାନିକ ଚାଲିବା ବେଳେ ଏକ ଛୋଟ ସହରର ଭ୍ରମ ସୃଷ୍ଟି କରିଥିଲା। ବିଶ୍ୱର ସବୁଠାରୁ ଅଧିକ ବେଗରେ ଯାତ୍ରା କରିପାରେ ଟାଇଟାନିକ ତାହା ନୁହଁ, ବରଂ ଏଥିରେ ଲାଗିଥିବା ହର୍ନ ପ୍ରାୟତଃ 15 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଶୁଣାଯାଉଥିଲା। ଏହି ଜାହାଜଟିକୁ ନିର୍ମାଣ କରିବାର ଦାୟିତ୍ୱ ଏକ ବ୍ରିଟିଶ କମ୍ପାନୀ ନେଇଥିଲେ। ପାଖାପାଖି ଏଥିରେ 3000ରୁ ଅଧିକ ଶ୍ରମିକ ନିର୍ମାଣ କରିଥିଲେ। ଏତେ ବଡ଼ ଜାହାଜ ଯେ ଏହାକୁ ନିର୍ମାଣ କରୁ କରୁ 9 ଜଣ ଶ୍ରମିକଙ୍କର ଜୀବନ ମଧ୍ୟ ଯାଇଥିଲା। ଏହା ସହିତ 40 ଜଣ ଶ୍ରମିକ ପାଖାପାଖି ଆହତ ମଧ୍ୟ ହୋଇଥିଲେ। ଆଉ ସେହି ସମୟରେ 48 କୋଟି ଟଙ୍କା ବିନିମୟରେ ଏହି ଟାଇଟାନିକକୁ ନିର୍ମାଣ କରାଯାଇଥିଲା। ଟାଇଟାନିକ ଦୁନିଆର ସବୁଠାରୁ ବଡ଼ ଏବଂ ବିଳାସପୂର୍ଣ୍ଣ ଜାହାଜ ଥିଲା। ପାଖାପାଖି 3 ବର୍ଷର ପରିଶ୍ରମ ପରେ ଏହି ଟାଇଟାନିକ ଜାହାଜ ନିର୍ମାଣ କରାଯାଇଥିଲା। 1912 ଏପ୍ରିଲ 1 ତାରିଖ ପ୍ରଥମ ଥର ଲାଗି ସମୁଦ୍ରକୁ ଏହି ଟାଇଟାନିକକୁ ପ୍ରବେଶ କରାଯାଇଥିଲା। ଏହାପରେ 2 ଏପ୍ରିଲ 1912 ମସିହାରେ ଯାତ୍ରା ପାଇଁ ଟାଇଟାନିକକୁ ସିଗ୍ନାଲ ମିଳିଥିଲା। ବିଳାସ ଏବଂ ବିଳାସପୂର୍ଣ୍ଣ ଲାଗି ଇତିହାସରେ ନିଜର ନାଁ ଲେଖିସାରିଥିଲା ଟାଇଟାନିକ। ନିଜର ଯାତ୍ରା ପୂର୍ବରୁ ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିଥିଲା ଟାଇଟାନିକ। ଜାହାଜରେ ଏ, ବି ଏବଂ ସି କ୍ଲାସ୍ ରହିଥିଲା। ପ୍ରଥମ ଶ୍ରେଣୀରେ ଯାତ୍ରା କରିବା ପାଇଁ ସେହି ସମୟରେ ଜଣକ ପିଛା 2,70,000 ଟଙ୍କା ଦେବାକୁ ପଡ଼ୁଥିଲା। ଠିକ୍ ସେହିପରି ଭାବରେ ଦ୍ୱିତୀୟ ଶ୍ରେଣୀରେ ଯାତ୍ରା ବାବଦକୁ 1 ଲକ୍ଷ ଏବଂ ତୃତୀୟ ଶ୍ରେଣୀରେ ଯାତ୍ରା ପାଇଁ 2000 ଟଙ୍କା ଦେବାକୁ ପଡ଼ୁଥିଲା ଯାତ୍ରୀମାନଙ୍କୁ। ଯାତ୍ରୀଙ୍କ ପାଇଁ ଜାହାଜ ଭିତରେ ଯୋଗଠାରୁ ଆରମ୍ଭ କରି ସୁଇମିଂ ପୁଲର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହା ସହିତ ଏହି ଜାହାଜରେ ଦାମିକିଆ ରେଷ୍ଟୁରାଣ୍ଟ ମଧ୍ୟ ରହିଥିଲା। ନିରାମିଷ ଖାଦ୍ୟ ଯାତ୍ରୀଙ୍କ ପାଇଁ ମଧ୍ୟ ପରସା ଯାଉଥିଲା। କେବଳ ଏତିକି ନୁହଁ ଦର୍ଶକ ବନ୍ଧୁ, ଏହି ଟାଇଟାନିକରେ ଲାଇବ୍ରେରୀ ଠାରୁ ଆରମ୍ଭ କରି ଲିଫ୍ଟ ପର୍ଯ୍ୟନ୍ତ ସବୁ ପ୍ରକାରର ବନ୍ଦୋବସ୍ତ ରହିଥିଲା। ତେବେ ପ୍ରଥମେ ଟାଇଟାନିକ ପ୍ରଥମ ଯାତ୍ରା ଇଂଲଣ୍ଡ ଠାରୁ ଆମେରିକା ରହିଥିଲା। ଏହି ଜାହାଜର ପ୍ରଥମ ଦଫାରେ 2200ରୁ ଅଧିକ ଯାତ୍ରୀଙ୍କୁ ନେଇ ନିଜର ଯାତ୍ରା ଆରମ୍ଭ କରିଥିଲା ବିଶ୍ୱର ସବୁଠାରୁ ବଡ଼ ଜାହାଜ। ଜାହାଜରେ ଥିବା ସମସ୍ତ ଯାତ୍ରୀମାନେ ବହୁତ ହି ଖୁସି ଥିଲେ। ଟାଇଟାନିକ ଏତେ ବଡ଼ ଜାହାଜ ଥିଲା ଯେ ଦିନକୁ ପ୍ରାୟ 825 ଟନ୍ କୋଇଲା ଦରକାର ପଡ଼ୁଥିଲା। ପାଗ ଭଲ ଥିବାରୁ ଜାହାଜକୁ ନିର୍ଦ୍ଧାରିତ ସ୍ପିଡରୁ ଅଧିକ ବେଗରେ ନେବା ପାଇଁ ଜାହାଜର ଜଣେ କ୍ୟାପ୍ଟେନ୍ ନିର୍ଦ୍ଦେଶ ଦେଇଥିଲେ। ତେବେ 1912 ମସିହା 13 ଓ 14 ତାରିଖରେ ରାତ୍ରିର ସମୁଦ୍ର ବେଶ ଶାନ୍ତ ଥିଲା। ଆକାଶରେ ଖାଲି ତାରାମାନେ ଦେଖାଯାଉଥିଲେ। ଅନ୍ଧାର ମଧ୍ୟରେ ସମୁଦ୍ରକୁ ସଠିକ୍ ଭାବରେ ଦେଖିବା କ୍ୟାପ୍ଟେନଙ୍କ ପାଇଁ ସମ୍ଭବ ନଥିଲା। ଜାହାଜ ଓ ବରଫ ଚଟାଣ ସମ୍ପର୍କରେ କ୍ୟାପ୍ଟେନଙ୍କୁ 6 ଥର ସୂଚନା ମଧ୍ୟ ଦିଆଯାଇଥିଲା, କିନ୍ତୁ ଏହାକୁ ଗୁରୁତର ସହିତ ନେଇନଥିଲେ କ୍ୟାପ୍ଟେନ। ଏପରିକି ସୂଚନା ପାଇବା ପରେ ମଧ୍ୟ ଜାହାଜର ବେଗକୁ କମ୍ କରାଯାଇନଥିଲା। ଆଉ ରାତି 11ଟା 40 ମିନିଟ୍ରେ ଜାହାଜରେ ଜଣେ ଉଚ୍ଚ ଅଧିକାରୀଙ୍କର ଫୋନ୍ ବାଜିଥିଲା ଆଉ ସୂଚନା ଦିଆଯାଇଥିଲା କି ଜାହାଜ ସମ୍ମୁଖରେ ଏକ ବଡ଼ ବରଫ ଚଟ୍ଟାଣ ରହିଛି। ତେବେ ଏହି ଖବର ସାଙ୍ଗେ ସାଙ୍ଗେ କ୍ୟାପ୍ଟେନଙ୍କ ପାଖରେ ପହଞ୍ଚିଗଲା, କିନ୍ତୁ ପାଖରେ ଆଉ ସମୟ ଜମା ବି ନଥିଲା। ସେ ବଡ଼ ବରଫ ଜାହାଜରେ ବାଡ଼େଇ ହେବାକୁ ଆଉ ମାତ୍ର 35 ସେକେଣ୍ଡ ବାକି ଥିବାବେଳେ ଜାହାଜକୁ ବାମ ପଟକୁ ନେବା ସହିତ ଇଞ୍ଜିନ୍ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କ୍ୟାପ୍ଟେନ୍। କିନ୍ତୁ ହଠାତ୍ ପାଣି ମଧ୍ୟରେ ଜାହାଜକୁ ବାମ ପାର୍ଶ୍ୱକୁ ନେବା ସମ୍ଭବପର ହୋଇନଥିଲା। ଆଉ ସେହି ସମୟରେ ଜାହାଜର ଗତି ପ୍ରାୟତଃ 49 କିଲୋମିଟର ପ୍ରତି ଘଣ୍ଟା ରହିଥିଲା। ଆଉ ଦେଖୁ ଦେଖୁ ବରଫ ସହିତ ଧକ୍କା ହୋଇଥିଲା ବିଶ୍ୱର ସବୁଠାରୁ ବଡ଼ ବିଳାସପୂର୍ଣ୍ଣ ଜାହାଜ। ହଁ, ବରଫ ସହିତ ଧକ୍କା ହେବା ପରେ ଜାହାଜର ଅନେକ ସ୍ଥାନରେ କ୍ଷୁଦ୍ର କଣାମାନ ସୃଷ୍ଟି ହୋଇଥିଲା। ଏହା ଫଳରେ ଜାହାଜର ତଳ କୋଠରୀରେ ଧୀରେ ଧୀରେ ପାଣି ପଶିଯାଇଥିଲା। ବିଳମ୍ବିତ ରାତ୍ରି ହୋଇଥିବାରୁ ସବୁ ଯାତ୍ରୀମାନେ ଶୋଇପଡ଼ିଥିଲେ। ପରେ ଲୋକମାନଙ୍କୁ ସ୍ଥାନାନ୍ତର କରିବା ଆରମ୍ଭ କରାଯାଇଥିଲା। ଆଉ ଆଶା କରାଯାଉଥିଲା କି ଅନ୍ୟ ଜାହାଜମାନେ ଟାଇଟାନିକ୍ର ଲୋକମାନଙ୍କୁ ରକ୍ଷା କରିପାରିବେ। ହେଲେ କୌଣସି ଜାହାଜ ସାହାଯ୍ୟ ପାଇଁ ପହଞ୍ଚି ପାରିନଥିଲେ। ସମୁଦ୍ର ମଝିରେ ଦୁଇ ଖଣ୍ଡ ହୋଇଯାଇଥିଲା ଏହି ଟାଇଟାନିକ। ରାତ୍ରିର ଅନ୍ଧାର ମଧ୍ୟରେ ବୁଡ଼ି ଯାଇଥିଲା 1500 ଜଣ ଲୋକଙ୍କର ଜୀବନ। ଅନେକ ପ୍ରାଣ ହରାଇଥିଲେ। ହେଲେ କେବେ ବି ବୁଡ଼ିବ ନାହିଁ କୁହାଯାଉଥିବା ଟାଇଟାନିକ ଜାହାଜ ଯେ ନିଜର ପ୍ରଥମ ଥର ଯାତ୍ରାରେ ଏମିତି ବୁଡ଼ିବ, ଏହା କେବେ ବି କେହି ଆଶା ମଧ୍ୟ କରିନଥିଲେ। ତେବେ ଦର୍ଶକ ବନ୍ଧୁ, ଟାଇଟାନିକ ସମ୍ପର୍କରେ ଆମେ ଟାଇଟାନିକ ଚଳଚ୍ଚିତ୍ରରେ ଅନେକ କିଛି ଦୃଶ୍ୟ ଦେଖିଛନ୍ତି, ଅନେକ କିଛି ପ୍ରଶ୍ନ ଏବେ ବି ଆମ ମନ ଭିତରେ ରହିଥିଲା। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମନ ଭିତରୁ ସେହିସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିଥିବେ ବା ତାକୁ ଦୂରେଇ ଦେଇପାରିଥିବେ। ଏ ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ମଧ୍ୟ ଲେଖିକି ଜଣାଇବେ। ଏହା ସହିତ ଟାଇଟାନିକ ଚଳଚ୍ଚିତ୍ରଟିକୁ ଆପଣମାନେ ଦେଖିଛନ୍ତି କିମ୍ବା ଯଦି ଦେଖିଛନ୍ତି, ଏହି ଚଳଚ୍ଚିତ୍ର ଆପଣମାନଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାଇବେ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।